ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଡିନରରେ ବନେଇମି ଛୋଲେ ଆଳୁ ପନିର ମସଲା। ମୋତେ ଆଳୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଳୁ ଦେଇକି ଛୋଲେ ଆଳୁ ମସଲା ବନେଇମି। ଯାହାକୁ ପସନ୍ଦ ନୁହେଁ, ଖାଲି ଛୋଲେ ଆଳୁ, ତା ପାଇଁ ଅଛି ଆଳୁ, ପନିର ଆଉ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର କାଟିକି ନେଇଯାଇଛି ମୁଁ, ଅଦା ରସୁଣ ବଟା ଆଉ ଟମାଟୋ ପ୍ୟୁରି। ଟମାଟୋ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିଦେବେ ଯେବେ ବି ପନିର ରୋଷେଇ କରିବେ, କାହିଁକିନା ଖଣ୍ଡ ଖଣ୍ଡ ରହିଗଲେ ଟମାଟୋ ଜମା ବି ଭଲ ଲାଗେନି, ସେଥିପାଇଁ। ତାପରେ ମୋ ପୁଅ ଦେଖ, ଏଠି ତାର ଡ୍ରଇଂ ଚଲେଇଛି, ପାଠ ଚଲେଇଛି। ମୋ ଶାଶୁମା ବସିଛନ୍ତି। ତାପରେ ଆଳୁଟାକୁ ଫ୍ରାଏ କରିଦେବେ। ପ୍ରଥମେ ଆଳୁଟାକୁ ଫ୍ରାଏ କରି କାଢ଼ି ସାରିଲା ପରେ ତାପରେ ଦେଇଦେବେ ସେଥିରେ କ'ଣ ଦେଇଦେବେ? ଫ୍ରାଏ କଲାବେଳେ ଟିକେ ଲୁଣ, ଟିକେ ହଳଦୀ ଦେଇଦେବେ। ଦେଇକି ତାକୁ ଫ୍ରାଏ କରିଦେବେ। ଭଲସେ ଫ୍ରାଏ କଲା ପରେ ସେ ଆଳୁଟା ଟିକେ ସିଝି ଆସିବ। ସିଝି ଆସିଲା ପରେ ତାପରେ ଦେଇଦେବା ଆମେ ପନିର। ପନିରକୁ ଦେଇଦେଲା ପରେ ପନିରରେ କିଛି ପକେଇବେନି। ପନିର କେବେ ବେଶୀ ଫ୍ରାଏ କରିବେନି। ପନିର ବେଶୀ ଫ୍ରାଏ ହେଇଗଲେ ସିଏ ଭଲ ଲାଗେନି, ଟିକେ ହାର୍ଡ଼ ହେଇଯାଏ। ଟିକେ ସଫ୍ଟ ସଫ୍ଟ ରଖିବେ। ମୋ ପାଖରେ ଅଳ୍ପ ପନିର ଯେହେତୁ ଥିଲା, ସେଥିପାଇଁ ମୁଁ ତା ଦେହରେ ଆଳୁ ଦେଇ ଦେଇଥିଲି। ଆଳୁ ଦେଖନ୍ତୁ, ମୁଁ ଭଲସେ ଭାଜି ଦେଇଛି ଆଳୁକୁ ରେଡ଼୍ ରେଡ଼୍ କରି। ତାପରେ ଏବେ ମୁଁ ତେଲରେ ଦେଇ ଦେଇଥିଲି ପିଆଜ, କଞ୍ଚା ଲଙ୍କା ଦେଇ ଦେଇଥିଲି। ତାପରେ ଅଦା ରସୁଣ ବଟା ଦେଇ ଦେଇଥିଲି। ଦେଇ ଦେଇକି ସବୁ ପ୍ରକାର ମସଲା ପକାଇ ଦେଇଥିଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ ପକାଇ ଦେଇଥିଲି। ତାପରେ ଦେଇ ଦେଇଥିଲି, ମୁଁ ଖାଡ଼ି ମସଲା କିଛି ୟୁଜ୍ କରିନଥିଲି, ପ୍ୟାକେଟ୍ ଗରମ ମସଲା ଆଉ ଚିକେନ୍ ମସଲା ଟିକେ ଦେଇଥିଲି। ଚିକେନ୍ ମସଲାର ଫ୍ଲେଭର୍ ବହୁତ ଭଲ ଆସିଥାଏ, ପୁରା ବାସ୍ନା ବି ମସ୍ତ। ପନିର ମସଲା ନ ପକାଇଲେ ବି ଚଳିବ। ତାପରେ ଟମାଟୋ ପ୍ୟୁରିକି ଦେଇକି ମୁଁ ଭଲସେ ତାକୁ କଷି ଦେଇଥିଲି। ତେଲ ବାହାରି ଆସିବା ପର୍ଯ୍ୟନ୍ତ ମସଲାକୁ କଷିଦେବେ, କାହିଁକିନା ଟମାଟୋ ପ୍ୟୁରିଟା ଜଣା ପଡ଼େନି ହେଇଛି ବୋଲି। ଯଦି ଭଲସେ କଷା ନୁହେଁ, ତାର ସ୍ମେଲଟା ଆସିଯାଏ। ତ ଭଲସେ କଷିଦେଲା ପରେ ମୁଁ ସିଝେଇ ଦେଇଥିଲି ଆଗରୁ ଛୋଲେକୁ, କାହିଁକିନା କଞ୍ଚା ଛୋଲା ଜଲ୍ଦି ସିଝେନି ନା। ସବୁ ଯେହେତୁ ଫ୍ରାଏ କରି ନେଇଛି, ଟିକେ ସିଝେଇ ଦେଇଥିଲି ତାକୁ। ତାକୁ ପକାଇ ଭଲସେ ମୁଁ ଫ୍ରାଏ କରିଦେଇଥିଲି। ତା ଟିକେ ପାଣି ଦେଇ ଦେଇଥିଲି। ପାଣି ଦେଇକି ପୁରା ମସଲାଦାର ଛୋଲେ ବନେଇ ଦେଇଥିଲି। ଏମିତି ଖାଲି ଛୋଲେ ରୁଟିରେ ଖାଇବା ମସ୍ତ। ତାପରେ ଦେଇ ଦେଇଥିଲି ମୁଁ ଆଳୁ ଆଉ ପନିରର ଭଜାକୁ ଦେଇ ଦେଇଥିଲି। ଦେଇକି ତାକୁ ଭଲସେ ଫ୍ରାଏ କରିଦେଇଥିଲି। ଫ୍ରାଏ କରିସାରିଲା ପରେ ତରକାରୀ ସବୁବେଳେ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଥଣ୍ଡା ପାଣି ଦେଲେ ଟିକେ କଞ୍ଚା ପାଣି ଭଳି ଲାଗେ। ମୁଁ ସେଥିପାଇଁ ଦେଇ ଦେଇଥିଲି ଟିକେ ଗରମ ପାଣି କରିକି। ଅଳ୍ପ ଗରମ ପାଣି ଦେଇଥିଲି, ଯେହେତୁ ମୁଁ ଆଳୁ ପକେଇଛି, ପୁରା ତାର ଝୋଳଟା ପୁରା ଥିକ୍ ହେଇଯାଇଛି। ଏବେ ଦେଖନ୍ତୁ, ହେଇ ମୋର ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ଆଧିରେ ଖାଡ଼ି ମସଲା କିଛି ବି ଅଧିକା ୟୁଜ୍ କରିନି, ଟିକେ ଟିକେ ମସଲାରେ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ମୋ ତରକାରୀଟା। ରାତିରେ ମୁଁ ଡିନରରେ ପୋଟଳ ଆଳୁ ଭଜା ଆଉ ସୁଜନା ନାଡ଼ିର ତରକାରୀ ଆଉ ପନିର ତରକାରୀଟା ଟିକେ ମୋର ସ୍ପେଶାଲ୍ ଥିଲା। ଟିକେ ପନିର ଥିଲା ତ ସେହେତୁ ବନେଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।